आ भी जाएगा। OTP sir? ତ ଗାଇସ୍, ଏବେ ଆସି ପହଞ୍ଚିଗଲେ ଆମର ଏଇଟା କ'ଣ କୁହନ୍ତି, ହୁଡ଼ି ସିଗ୍ନାଲ। 61 ହେଇଛି।
के नाम से भैया।
जी ma'am, OTP?
3174।
7, okay. Full tank भाई, पावर पावर भाई रहने दो। ତ hello guys, welcome back to my new vlog. କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ମୋର ଥିଲା ଫାର୍ଷ୍ଟ ସିଫ୍ଟ ଆଉ ମୋର 3ଟା ବେଳେ ସରିଗଲା। ତ ମୁଁ 3:30, ଅଲରେଡ଼ି 3ଟା ପାଖରୁ ମୁଁ ରାପିଡ଼ୋ ଅନ୍ କରିଥିଲି, ତ ଟିକେ ରାଇଡ଼୍ ଆସୁନଥିଲା। ତ 3:30 ବେଳକୁ ରାଇଡ଼୍ ଆସିଥିଲା। ତ 3:30 ପାଖରୁ ମୁଁ କଣ୍ଟିନ୍ୟୁ କାମ କରୁଛି। ଆଉ ମୋ ସନ୍ଧ୍ୟାବେଳେ କିଛି ଗୋଟେ କାମ ଅଛି, ତ ସେଥିପାଇଁ ମୁଁ ପ୍ଲାନିଂ କଲି କି ରାତିର ଆଉ କରିହେବନି, ତ 3:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାମ କରିବି। ଆଉ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପଛ ଭିଡ଼ିଓରେ ମଧ୍ୟ ବହୁତ ସାରା ଭଲ ପାଇବା ସପୋର୍ଟ ମଧ୍ୟ ଦେଇଥିଲେ, ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ତ ଚାଲନ୍ତୁ ଅପେକ୍ଷା କରିବା ଫାଷ୍ଟ ରାଇଡ୍। ତ ଫାଷ୍ଟ ରାଇଡ୍ କେତେ ଟଙ୍କା ଆସୁଛି ଆଉ କେତେ କିଲୋମିଟର ଆସୁଛି। ଗାଇସ୍, ଚାଲନ୍ତୁ ଯିବା। ଏବେ ଅଲରେଡ଼ି ମୋର ଫାଷ୍ଟ ରାଇଡ୍ ଗୋଟେ ମୁଁ ଆକ୍ସେପ୍ଟ କରିଦେଇଛି, ତ ମୁଁ ପିକଅପ୍ କରିନାହିଁ। ତ ମୁଁ ଏବେ ଯାଉଛି କଷ୍ଟମର ଲୋକେସନ୍ ପିକଅପ୍ କରିବା ପାଇଁ। ତ ଚାଲନ୍ତୁ ଯିବା ଆଉ ପିକଅପ୍ କରିକି ତାଙ୍କ ଟାଇମ୍ର ତାଙ୍କ ଲୋକେସନ୍ର ଡ୍ରପ୍ କରିଦେବା। ତ ଫାଇନାଲି ଏବେ ମୋ ନିୟରେଷ୍ଟ ମାନେ ଲୋକେସନ୍ ପହଞ୍ଚି ଯାଇଛି। ପ୍ରାୟ ଏ ଭାଇ ଜଣକ ଯିବେ ମୋତେ ଲାଗୁଛି। OTP? हाँ, रैपिडो 739। जी सर, हेलमेट लीजिए। 71 sir. Okay, thank you. Guys, ମୋର ଫାଷ୍ଟ ରାଇଡ୍ ବି କମ୍ପ୍ଲିଟ୍ ଆଉ 71 ବିଲ୍ ହେଇଥିଲା, ତ 71 ବି ମୁଁ କଲେକ୍ଟ କରିଦେଇଛି। ତ ଅଲରେଡ଼ି ମୁଁ ଆଉ ଗୋଟେ ବି ରାଇଡ୍ ଆସିଥିଲା, ତ ସେଟା ବି ଆକ୍ସେପ୍ଟ କରିଦେଇଛି। ତ ସେଟାକୁ ଯାଉଛି ଏବେ ପିକଅପ୍ କରିବା ପାଇଁ। ବେଶୀ ଦୂର ନୁହେଁ, 300 ମିଟର ପ୍ରାୟ ଅଛି। ଦେଖିବା, ୱେଟ୍ ୱେଟ୍, ହଁ, 270 ମିଟର ଅଛି। ତ ସେତିକି ବାଟ ଯାଇକି ତାଙ୍କୁ ପିକଅପ୍ କଲା ପରେ ପୁଣି ତାଙ୍କ ଯେଉଁ ଡିଷ୍ଟାନ୍ସ ଥିବ, ତାଙ୍କ ଡିଷ୍ଟାନ୍ସ କେଉଁଠି ଅଛି, ବ୍ରୁକଫିଲ୍ଡ, ଯେଉଁମାନେ ବାଙ୍ଗାଲୋର ରହୁଛନ୍ତି ତ ସେଇମାନେ ଜାଣିପାରୁଥିବେ ବ୍ରୁକଫିଲ୍ଡ କେଉଁଠି। ତ ତାଙ୍କର ଡ୍ରପ୍ ପଏଣ୍ଟ ହେଉଛି ବ୍ରୁକଫିଲ୍ଡ। ଦେଖିବା କ'ଣ ହେଉଛି।
ଚલો ପିକଅପ୍ କରିନେବା। ଏଇଠି ତ ଲୋକେସନ୍ ଦେଇଛନ୍ତି, ହେଲେ କିଏ କାହିଁ କୋଉଠି ଅଛି? ତ ଗାଇସ୍, ଲୋକେସନ୍ କିଛି ଏଇଟା ଅଛି। ଆଉ କାହିଁ ତ କାହିଁ ନାହାନ୍ତି, ଟିକେ କଲ୍ କରିଦେବା ଟିକେ। ତ ଗାଇସ୍, ମୁଁ ଏବେ କଲ୍ କରିଥିଲି କଷ୍ଟମରକୁ, ସେ କହିଲେ ଟିକେ ୱେଟ୍ କର, ମୁଁ ଆସୁଛି। ତ ସେଇ ଭିତରେ ଗୋଟେ କାମ କରିବା, ମୋବାଇଲରେ ମୋର ଚାର୍ଜ ନାହିଁ, ତ ପାୱାର ବ୍ୟାଙ୍କ ନେଇକି ଟିକେ ଚାର୍ଜ ଫାର୍ଜ ଟିକେ ବସେଇଦେବ। ଆଉ କ'ଣ आप ही जाएगा। OTP sir ये लो। जल्दी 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 रे, डाटा केबलଟା ଅନ୍ ହେଇଯାଉ। थोड़ा सर हाथ दिखाओ इस साइड। ତ ଗାଇସ୍, ଅଲରେଡ଼ି ମୁଁ ପିକଅପ୍ କରିନେଇଛି। ତ ଏବେ ଯିବି ତାଙ୍କ ଲୋକେସନକୁ ଡ୍ରପ୍ କରିବା ପାଇଁ। ତ ମୋର ଡିଷ୍ଟାନ୍ସ ଅଛି କେତେ? 5.5 କିଲୋମିଟର। ତ ମୋତେ ଲାଗିବ 12 ମିନିଟ୍ ଲେଖୁଛି। ତ ଦେଖିବା, ଟ୍ରାଏ କରିବା 12 ମିନିଟ୍ରେ ଶୀଘ୍ର ପହଞ୍ଚିବା ପାଇଁ, ଆହୁରି ଭଲ ହେବ। ଏଠିକାର ଭିଉଟା କିଛି ଏମିତିକା ଅଛି। ଆଉ ଏଇଟା ହେଉଛି ହୁଡ଼ି ବ୍ରିଜ୍ କୁହନ୍ତି। ତ ଗାଇସ୍, ଏବେ ଆସି ପହଞ୍ଚିଗଲେ ଆମର ଏଇଟା କ'ଣ କୁହନ୍ତି, ହୁଡ଼ି ସିଗ୍ନାଲ। ତ ହୁଡ଼ି ସିଗ୍ନାଲରେ ପହଞ୍ଚିଛି। ଏଇଟା ଦେଖନ୍ତୁ ଆମର ହୁଡ଼ି ସିଗ୍ନାଲ, ସିଗ୍ନାଲ ବି ରେଡ୍ ଅଛି। ଏପଟ ରାସ୍ତାଟା ହେଉଛି ରାଜପାଲିଆ, ଏପଟ ହେଉଛି ଆମର କେଆରପୁରମ୍, ଏପଟ ଷ୍ଟ୍ରେଟ୍ଟା ହେଉଛି ଆମର ମାର୍ଥାଲି ଯିବା ପାଇଁ ରାସ୍ତାଟା। ଗାଇସ୍ ଦେଖ, ଇଏ ହେଉଛି ଆମର ହୁଡ଼ି ମେଟ୍ରୋ ଷ୍ଟେସନ। ତ ଗାଇସ୍, ଏବେ ମୁଁ ପହଞ୍ଚିଗଲି ଆମର ଡ୍ରପ୍ ଲୋକେସନକୁ। ତ ଏଇଠି ଭାଇଙ୍କୁ ଡ୍ରପ୍ କରିଦେବା। यहाँ पर है ना? 61 ହେଇଛି। ତ ଚେଞ୍ଜ 40 rupees. You take online? Okay. ତ ଗାଇଜ୍, ଭାଇଙ୍କର ଆମର 61 ହେଉଥିଲା, ତ ସେ 100 ରୁପିଜ୍ କ୍ୟାସ୍ ଦେଇଥିଲେ। ତ ସେଥିପାଇଁ ମୁଁ ତାଙ୍କୁ ଅନଲାଇନ୍ରେ 39 ରୁପିଜ୍ ତାଙ୍କ ନମ୍ବର କହିଲେ, ନମ୍ବରକୁ ମୁଁ ସେ ମାନେ ଟ୍ରାନ୍ସଫର୍ କରିଦେଲି, ପଠାଇଦେଲି। ଆଉ ଚାଲନ୍ତୁ, ଅର୍ଡ଼ରଟା କଲେକ୍ଟ କ୍ୟାସ୍ ମାରିଦେବା। ଗୁଡ୍ ଫ୍ରେଣ୍ଡ हो गया, बट अभी ନେକ୍ସଟ ଅର୍ଡ଼ର ଟୁ ଚିକେନ୍। ଦେଖନ୍ତୁ ଅର୍ଡ଼ର କେ ଟାଇପ୍ର ଆସୁଛି। ଆରେ ବାବୁ, ମାରିବା ବଡ଼ ବଡ଼ ଧରିନେବା। ଦେଖନ୍ତୁ, ଅର୍ଡ଼ରଟା ବହୁତ ସୁନ୍ଦର ଆସୁଛି, କିନ୍ତୁ କେଉଁଟା ଧରି ମୁଁ ଆକା ଚାକା ଇଏ ଜାଣିପାରୁନି। କେଉଁଟା ଧରିଯିବ? 100 KR Puram police station, new police station. ଓ ଭାଇ, କେଉଁଟା ଧରିବି? ଦେଖିବା, ଚାଲିଗଲା। ଏଥର ଦେଖିବା ଆଉ ଥରେ କେମିତି ଭଲଟା ଆସିବ, ଭଲଟା ନେବା। 79 Madhepura.
223। ଚାଲ, ଗୋଟେ ବଡ଼ ଅର୍ଡ଼ର ଧରିନେବା, 22 କିଲୋମିଟର। ତ ଗାଇଜ୍, ମୁଁ 22 କିଲୋମିଟର ଅର୍ଡ଼ର ଗୋଟେ ଧରି ନେଇଛି, 223। ମୁଁ ଜାଣିନି ଆଜି କେମିତିଆ କ'ଣ ଆର୍ନିଂଟା ହେବ। ତ ଭିତରକୁ ସାୟଦ ଏଇଟା IT କମ୍ପାନୀଟା, ତ ଭିତରକୁ ମୋବାଇଲ ଭିଡ଼ିଓ ଏଲାଉ ନଥିବ। ତ ଚାଲ, ମୁଁ ପିକଅପ୍ କରିସାରିଲା ପରେ, ଆସିଲା ପରେ ଆପଣଙ୍କୁ ଦେଖାଉଛି। ତ ଗାଇଜ୍, ମୁଁ ରାଇଡ଼୍ଟା କ୍ୟାନସଲ୍ କରିବି, କାରଣ ବହୁତ ବାଟ ହେଇଛି। ମୁଁ ଦେଖିଲି, ମାନେ ଗୁଗଲ୍ ମ୍ୟାପ୍ରେ ମାରିକି ଦେଖିଲି ଯେ ବହୁତ ଡିଷ୍ଟାନ୍ସ ବହୁତ ଅଛି, ପ୍ଲସ୍ ସିଟି ଏରିଆ, ତ ସେପଟେ ଟ୍ରାଫିକ୍ ବହୁତ ଜାମ୍ ଅଛି। ତ ସେଥିପାଇଁ ମୁଁ କ୍ୟାନସଲ୍ କରିବି। ତ କେମିତି କ୍ୟାନସଲ୍ କରାଯାଏ ଦେଖ। ଏଇଟା ଦେଖ, ଲେଖା ହେଇଛି କ୍ୟାନସଲ୍ ମାଇ ଅର୍ଡ଼ର। ତ କ୍ୟାନସଲ୍ ମାଇ ଅର୍ଡ଼ରକୁ ଯିବ, ଅଦରକୁ ଯିବ, ଯାହାହେଲେ ଗୋଟେ ରିଜନ୍ ଦେଇଦେବ। କ'ଣ ରିଜନ୍ ଦେବ? ଅଦର ଛାଡ଼, ଅଦରକୁ ମାରିକି କ୍ୟାନସଲ୍ ରାଇଡ଼୍ ମାରିଦେବ, ତ ଏଟା କ୍ୟାନସଲ୍ ହେଇଗଲା। ତେବେ ଆସିବ, ନେକ୍ସଟ ରାଇଡ଼୍ ଆସିବ, ତ ନେକ୍ସଟ ରାଇଡ଼୍ ବି ତୁମେ ନେଇପାରିବ। ତ ଏତେ ଲମ୍ବା ଧରି ହେବନି, କାରଣ ସେପଟ ସାଇଡ଼୍ରେ ବହୁତ ଟ୍ରାଫିକ୍। ଦେଖିବା ନେକ୍ସଟ ରାଇଡ଼୍ କେତେ ଆସୁଛି। ଆସିଯା, ଆସିଯା, ଜଲ୍ଦି ଜଲ୍ଦି ଜଲ୍ଦି, ଲେଟ୍ କରନା। ଆସିଗଲା, ଆସିଗଲା। ମାର୍ଥାରେ ଯିବାନି। ହଁ, ହ୍ୱାଇଟ୍ ଫିଲ୍ଡ, ହ୍ୱାଇଟ୍ ଫିଲ୍ଡ। ହଁ, ଆସିଗଲା ମୋର ହ୍ୱାଇଟ୍ ଫିଲ୍ଡ। ତ ଗାଇସ୍, ଆଉ ଗୋଟେ ରାଇଡ଼୍ ବି ମୁଁ ଆକ୍ସେପ୍ଟ କରିଦେଇଛି। ଆଉ ଏଇଟା ନିୟରେଷ୍ଟରେ ଅଛି। ନିୟରେଷ୍ଟ ମାନେ କେଉଁଟା, ଯେଉଁଠି ଅଛି ସେଇ ଭିତରକୁ। ତ ସାର୍, ଇଏ ବି ସେଇ, ଏଇଟା ଦେଖନ୍ତୁ IT କମ୍ପାନୀଟା। ତ IT କମ୍ପାନୀଟା ଭିତରକୁ ପିକଅପ୍ କରିବା ପାଇଁ ଯିବା ପାଇଁ ପଡ଼ିବ। ତ ମୋବାଇଲ ପ୍ରାୟ ଏଲାଉ ନାହିଁ। ତ ଚାଲ ଦେଖିବା, ପିକଅପ୍ କରିସାରିଲା ପରେ ଆପଣଙ୍କ ସେଥିରେ ପୁଣି ଦେଖାହେଉଛି। ଫାଇନାଲି ଭାଇଙ୍କୁ ମୁଁ ତାଙ୍କ ଲୋକେସନ୍ରୁ ମୁଁ ପିକଅପ୍ କରିନେଇଛି। ତ ଏବେ ଯାଉଛି ତାଙ୍କୁ ତାଙ୍କ ଜାଗାରେ ଛାଡ଼ିବା ପାଇଁ। ତ ଭିତରେ ମୋବାଇଲ ଏଲାଉ ଅଛି କି ନାହିଁ ତ ମୁଁ ବି ଜାଣେନି। ତ ଭାଇଙ୍କୁ ବି ପଚାରୁଥିଲି, ତ ସିଏ ବି କହିଲେ କି ମୋତେ ବି ଜଣା ନାହିଁ ଭଲସେ। ତ କାଳେ କିଏ କିଛି କହିବ, ତ ସେଥିପାଇଁ ମୁଁ ଟିକେ କ୍ୟାମେରାଟା ଅଫ୍ କରିକି ରଖିଥିଲି। ତ ଏବେ ମୁଁ ଆଉଟ୍ ସାଇଡ଼୍କୁ ପଳେଇ ଆସିଛି ଆଉ ମୁଁ ଯାଉଛି ତାଙ୍କୁ ଛାଡ଼ିବା ପାଇଁ। ତ ଏବେ ମୋର କ୍ୟାମେରା ପୁରା ଅନ୍ ଅଛି। ଆଉ ଦେଖନ୍ତୁ ରାସ୍ତା ଏମିତି। ଆଉ ଏବେ ଦେଖୁଥିଲେ ମ୍ୟାପ୍ର, ତ ରାସ୍ତା ବି ଗୋଟେ ଗୋଟେ ଜାଗାରେ କେମିତି କ'ଣ ଜାମ୍ ଅଛି। ତ ଚାଲନ୍ତୁ ଟ୍ରାଏ କରିବା ଜଲ୍ଦି ଜଲ୍ଦି ତାଙ୍କ ଲୋକେସନ୍ରେ ତାଙ୍କୁ ଛାଡ଼ିଦେବା ପାଇଁ। ତ ଦେଖ ଗାଇସ୍, କେତେ କେମିତି କ'ଣ ଟ୍ରାଫିକ୍ ଜାମ୍। ମାନେ ଏପଟେ ଦେଖୁଛନ୍ତି ତ କେମିତି ଚାରିଚକିଆ ଖାଲି ବାଇକ୍ ବୋଲି ଏପଟ ସେପଟ ଗଳି ପଶିକି ପଳେଇ ଯିବା କଥା, କିନ୍ତୁ ବହୁତ ଟ୍ରାଫିକ୍, ବହୁତ ପ୍ରବଳ ପ୍ରୋବ୍ଲେମ୍ ବି ହୁଏ। କ'ଣ କରିବା ଦେଖିବା ଏଇଠି। ଚલો ଚલો, ଛାଡ଼ିଦିଅ ଟିକିଏ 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 ଟିକିଏ। नहीं, इधर ये रास्ता या फिर अगले वाला एक रास्ता है, तो डायरेक्ट जो वाला मेन रोड पे है ना, वो मेन रोड पे डायरेक्ट निकलते हैं। और थोड़ा इधर थोड़ा ट्रैफिक है थोड़ा सा। तो गाइस, ଆଗରୁ ବି ମୋର ଟ୍ରାଫିକ୍ ଜାମ୍ ଅଛି ନା, ତ ସେଥିପାଇଁ ମୁଁ ଟିକେ ଟ୍ରାଏ କରିଥିଲି ସର୍ଟକଟ୍ ପଟେ ଗୋଟେ ଯିବା ପାଇଁ, କିନ୍ତୁ ସେ ରାସ୍ତାଟା ମୋତେ ବି ମନେ ନାହିଁ ଏଇଟା। ତ କ'ଣ ପାଇଁ ହଇରାଣ ହେବା, ତ ସେଥିପାଇଁ ମୁଁ ପୁଣି ଯୋଉ ପଟେ ଗୁଗଲ ମ୍ୟାପ୍ ଦେଖାଉଛି, ତ ସେଇ ହିସାବରେ ପୁଣି ଯାଉଛି। ଆଉ ଚଳିବ, ନର୍ମାଲ ଟ୍ରାଫିକ୍ ଜାମ୍। ଆଉ ଗାଇସ୍, ଦେଖନ୍ତୁ ଏଠି ଆମର କେତେ ଟ୍ରାଫିକ୍, ପୁରା ଲମ୍ବା ଲାଇନ୍। ଦେଖନ୍ତୁ, ରେଡ୍ ଅଛି ଗୁଗଲ ମୋବାଇଲରେ ଯେତିକି ରେଡ୍ ଅଛି। ଆଉ ଦେଖନ୍ତୁ, ଏଟା ମଲ୍ଟା ଗୋଟେ ସପିଂ ମଲ୍ଟା। ତ ସପିଂ ମଲ୍ଟା ହେଉଛି ଆମର ଏଇଟା ହ୍ୱାଇଟ୍ ଫିଲ୍ଡ। ବହୁତ ଟ୍ରାଫିକ୍। 67, 67 sir. Thank you. ତ ଗାଇସ୍ ଦେଖ, 67 ମୋତେ ବି ରିସିଭ୍ ହେଇଗଲା। ଚલો, ଏଟା ହିଁ ମାରିଦେବ, ରାଇଡ୍ କମ୍ପ୍ଲିଟ୍। ଏବେ ୱେଟ୍ କରିବା ସେକେଣ୍ଡ ଅର୍ଡ଼ର। ସେକେଣ୍ଡ ନୁହେଁ, ଏଇଟା ଆଉ ଗୋଟେ ରାଇଡ଼୍କୁ ୱେଟ୍ କରିବା। ଆଉ କ'ଣ, ଅଲରେଡ଼ି ମୋର ଦୁଇଟା କମ୍ପ୍ଲିଟ୍, ପ୍ରାୟ 3 ନମ୍ବରରେ। ତ ଗାଇସ୍ ଚାଲ, ବହୁତ ଦିନ ହେଲାଣି ମୋ ଗାଡ଼ି ମୋତେ କହୁଛି କି ମୋତେ ଖାଇତେ ପିଇତେ ଦଉନ, ତମେ ତ ସଦାବେଳେ ମୋ ପାଖରୁ ଭଲ ଇନକମ୍ କରୁଛ, ଆଉ ତମେ ବେଶିକା ଖାଇଦେଉଛ, ମୋତେ ଟିକେ କମ୍ ଖାଇତେ ଦେଉଛ। ତ ଆଜି ମୁଁ ମୋ ଗାଡ଼ିର ଦୁଃଖ ବୁଝିକି ତ ମୁଁ ଚାଲିଲି ତା ପେଟ ଆଜି ଫୁଲ୍ କରିବା ପାଇଁ।
ଚାଲ ଯିବା। ଆଉ ଏଇଠି ନିୟରେଷ୍ଟ ଆମର ଗୋଟେ HP petrol pump ଅଛି, ତ ମୁଁ ପ୍ରାୟତଃ ଅଧିକାଂଶ ଟାଇମ୍ HP petrol ପମ୍ପରେ ହିଁ ପକାଏ। ତ ଚାଲନ୍ତୁ ଯିବା, ଆମ ଗାଡ଼ିର ତା ପେଟଟାକୁ ଆଜି ଫୁଲ୍ କରିବା। ଏତେ ଖାଇତେ ଦେମି, ଏତେ ଖାଇତେ ଦେମି ଯେରକ ପେଟ ପୁରା ଫାଟିଯିବ ଫୁଲ୍ ହେଇକି। କୋଉଟାକୁ ଯିବା? କ'ଣ ଏଇଠି ଅଛି ପାୱାର। ଟେଉ ଟେଉ ଟେଉ। ଚलो ଟିକେ ତ ହୋଇ। ଫୁଲ୍ ଟ୍ୟାଙ୍କ ଭାଇ, ପାୱାର ପାୱାର। ସେତେ ଦିନ ହେଲା ଖାଇନଥିଲୁ, ଆଜି ଖା, ପୁରା ପେଟ ଫୁଲ୍ କରିକି ଖା। କେତେ ବିଲ୍ ହବ କେଜାଣି? ଅଲରେଡ଼ି 680, 90, 700। फुल करो, फुल करो, फुल करो भाई। हम लोग का फुल टैंक कितने दिन जाता है? 3 दिन में खत्म होता है। मारो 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 मारो। क्या फुल ही नहीं हो रहा है? ଦେଖିବା କେତେ ଟଙ୍କା ବିଲ୍ ହେଉଛି ଆଜି, ଟାର୍ଗେଟ ଅଛି। भाई रहने दो। कितना हुआ? 930। ओ बिल दे दो। टैप करो, टैप। हाँ, हो गया, ओके। ତ ଗାଇସ୍, ଆଜି ମୋ ଗାଡ଼ି ପୁରା ଖୁସି ଅଛି, I mean ତା ପେଟ ପୁରା ଫୁଲ୍ କରିଦେଇଛି ଆଜି। ତ ଦେଖିବା ନେକ୍ସଟ ରାଇଡ଼ଟା କେମିତି କ'ଣ ଆସୁଛି। ତ ଗାଇସ୍, ଏବେ ଆଉ ଗୋଟେ ରାଇଡ଼୍ ଆସି ସାରିଛି, ତ ଏବେ ମୁଁ ଯାଉଛି ତାକୁ ପିକଅପ୍ କରିବା ପାଇଁ। ତ ଦେଖିବା କୋଉଟା ରାଇଡ଼ଟା। ମୋତେ ଲାଗୁଛି ଏଇ ଲୋକଟା ବୋଧେ ପିଏ। ଏଇ ଭାଇ ଜଣକ ଯିବେ।
8340।
8340, 8340। ତ ଗାଇଜ୍, 4.4 କିଲୋମିଟର, ତ 12 ମିନିଟ୍ ଟାଇମ୍ ଦେଉଛି। ଦେଖିବା କେତେ ସମୟ ଭିତରେ ପହଞ୍ଚେଇ ପାରୁଛି କଷ୍ଟମରକୁ। ଗାଇଜ୍, ଅଲରେଡ଼ି ପହଞ୍ଚି ଯାଇଛି ଲୋକେସନ୍। ଦେଖିବା କେତେ ଟଙ୍କା ହେଉଛି ଆମାଉଣ୍ଟ। ନେଟୱାର୍କ ସ୍ଲୋ ଅଛି। କ'ଣ ଜିଓ ଆଉ ଏୟାରଟେଲ୍ ବହୁତ ପ୍ରୋବ୍ଲେମ୍ କରୁଛି ଏୟାରଟେଲ୍ ପାଇଁ। ଦେଖନ୍ତୁ, ନୋ ନେଟୱାର୍କ, ନେଟୱାର୍କ ଫୁଲ୍ ଅଛି କିନ୍ତୁ ଲେଖୁଛି ନୋ ନେଟୱାର୍କ। 55, 55। ସ୍କାନରଟା ଦେଇଦେବା। ହଁ sir, 55। Okay, thank you. Guys, ଏ ରାଇଡ଼ଟା ବି କମ୍ପ୍ଲିଟ୍। ଚલો, ଏଟା ବି କମ୍ପ୍ଲିଟ୍ ମାର୍କ କରିଦେବା। ଦେଖିବା ନେକ୍ସଟ ରାଇଡ଼ଟା କେତେ ଆସୁଛି।
ସନ୍ଦୀପ ବିହାର ଏଇଟା। ବହୁତ ସୁନ୍ଦର ଅର୍ଡ଼ରଟା ଗୋଟେ ଆସିଥିଲା, ଚାଲିଗଲା। ଦେଖନ୍ତୁ ଗାଇଜ୍, ପୁଣି ଅର୍ଡ଼ର ଆସିବା ଷ୍ଟାର୍ଟ ହେଇଗଲା। କାଇଁ କାଇଁ ଭାଇ, ଏତେ ଯେ ରାଇଡ୍, ମୁଁ କୋଉଟା ଉଠେଇବି କୋଉଟା ଉଠେଇବି କିଛି ବୁଝିପାରୁନି ଏଇଟା। ଆଚ୍ଛା ଆଚ୍ଛା, ଜଲ୍ଦି କୋଉଟା ଭଲଟା? ହ୍ୱାଇଟ୍ ପ୍ୟାଲେସ୍ କୋଉଟା ଉଠେଇବି ଗୋ? ରୁହ, ଆଉ ଟିକେ ଭଲ ଦେଖିବା ଅର୍ଡ଼ର। ତ ଗାଇଜ୍, ଏତେ ଗୁଡ଼ା ଯେଉଁ ଅର୍ଡ଼ର ଦେଖାଉନଥିଲା କି ରାଇଡ୍ ଗୁଡ଼ା, ତ ମାନେ ଏଟା ନେବି ନା ସେଟା ନେବି, ତ କେହିଟା ନେଇପାରିଲିନି। ଲାଷ୍ଟକୁ ସବୁ ଗୁଡ଼ା କଟିଗଲା। ତ ଏବେ ମୋତେ ବସେଇ ଦେଇଛି କିଛି ସମୟ ପାଇଁ, ଦେଖିବା କେତେବେଳେ ରାଇଡ଼୍ଟା ଆସୁଛି। ତ କଥାରେ ଅଛି ନା, ଆଖୁ ହାତୀକି ଯଦି ଆଖୁ ବାଟରେ ଛାଡ଼ିଦେବୁ, ସେ କେଉଁ ଆଖୁ ଖାଇବ କେଉଁ ଆଖୁ ଖାଇବ ମାନେ ଜାଣିପାରିବନି। ତ ସେଇଭଳିଆ ମୋର ତ ଅର୍ଡ଼ର ବ୍ୟାକ୍ ଟୁ ବ୍ୟାକ୍ ଆଇଲା, ମୁଁ କେଉଁଟା ନେବି କେଉଁଟା ନେବି ଡିସାଇଡ଼୍ କଲା କଲ ସବୁ କଟିଗଲା। ଆଉ ଏବେ ମୋ ରାଇଡ଼୍ ଜମାରୁ ହିଁ ଆସୁନି। ଦେଖିବା କ'ଣ ହେଉଛି, ଆଉ କେତେବେଳେ ଦେଖିବା ରାଇଡ଼୍ ଆସୁଛି। ତ ନେକ୍ସଟ ରାଇଡ଼୍ ଆଇଲେ ଆପଣଙ୍କୁ ମୁଁ ଦେଖେଇବି। ଏବେ ମୁଁ ନେକ୍ସଟ ରାଇଡ଼୍ ବି ଗୋଟେ ପିକଅପ୍ ମାନେ ଆକ୍ସେପ୍ଟ କରିସାରିଛି, ତ ଯିବେ ପିକଅପ୍ କରିବା ପାଇଁ। ଆଉ ଟ୍ରାଫିକ୍ ଦେଖୁଛନ୍ତି ତ କେଉଁ ଭଳିଆ ଟ୍ରାଫିକ୍, ମାନେ ଯେଉଁ ବହୁତ ମାନେ ବହୁତ ଟ୍ରାଫିକ୍ ଯେ ବହୁତ ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ତ ଦେଖିବା, ମୋତେ ମିନିମମ୍ ଲାଗିବ 4-5 ମିନିଟ୍ ଲାଗିବ। ତ କଷ୍ଟମର ରାଇଡ଼୍ଟା ରଖିବ କି ତାର କ୍ୟାନସଲ୍ କରିଦେବ ସେଟା ଜଣା ନାହିଁ। ଦେଖିବା କ'ଣ ହେଉଛି, ଟ୍ରାଏ କରିବା ଟିକେ ଜଲ୍ଦି ପହଞ୍ଚିବା ପାଇଁ। ଆଉ ତ ଟ୍ରାଫିକ୍ ତ ଏବେ ଅଫିସ୍ ଆୱାର ନା, ତ ଅଫିସ୍ ଏବେ ଛୁଟି ହେଲା ସମସ୍ତଙ୍କର, ତ ସେଥିପାଇଁ ଏବେ ଟ୍ରାଫିକ୍ ବହୁତ ଜାମ୍ ରହିବ। ଦେଖିବା, ଟ୍ରାଏ କରିବା ଠିକ୍ ଟାଇମ୍ରେ ପହଞ୍ଚିବା ପାଇଁ, କ'ଣ ହେଉଛି ଦେଖିବା। ଆଉ ତ ଦେଖନ୍ତୁ ସାଙ୍ଗମାନେ, କେତେ କ'ଣ ଟ୍ରାଫିକ୍, ମାନେ ଏତେ ପର୍ଯ୍ୟନ୍ତ ମୁଁ କଷ୍ଟମର ଲୋକେସନ୍ ବି ପହଞ୍ଚି ପାରୁନି। ଏଇଟା ତ ପହଞ୍ଚିବା ପହଞ୍ଚିବା ଉପରେ ହେଲେଣି, ତ ଆଉ ଅଳ୍ପ ବାଟ ଟିକେ ରହିଛି। ଦେଖିବା ଏଇଠୁ ଲେଫ୍ଟ ସାଇଡ଼୍ କି ଟ୍ରାଫିକ୍, ବାବାରେ ବାବା, ଏତେ ଟ୍ରାଫିକ୍। ତ ଏଇଟା ଯେଉଁ ବିଲ୍ଡିଂଟା ଦେଖୁନାହାନ୍ତି, ଏଇ ବିଲ୍ଡିଂଟାରେ ପିକଅପ୍ ଅଛି। ଚାଲ ଦେଖିବା, ଏଇଠି ଛିଡ଼ା ହେଇକି କଲ୍ କରିବା କଷ୍ଟମରକୁ। भैया, थोड़ा साइड दे दो। ଓ ଭାଇ, ଯିଏ ଯେପଟେ ପାରୁଛି ବସୁଛନ୍ତି, ତ ପୁରା ଟ୍ରାଫିକ୍। ତ ଏଇଠି ତ କଷ୍ଟମର ଲୋକେସନ୍ ଅଛି ପିକଅପ୍, ତ ଦେଖିବା, ୱେଟ୍ କରିବା। ଚલો ଟିକେ କଲ୍ କରିଦେବା। ଆଉ ତ ଗାଇସ୍, ମୁଁ କଷ୍ଟମରକୁ କଲ୍ କରିଥିଲି, ସେ ଅଲରେଡ଼ି ଆସୁଛନ୍ତି। ତ ଏଇଟା ହେଉଛି ତାଙ୍କ ଲୋକେସନଟା। ଆଉ ଦେଖନ୍ତୁ, ଏଇଠି ଦେଖ, ୱେଟିଂ ଟାଇମ୍ ଲେଖା ହେଇଛି। ତ ସେଟା କ'ଣ ହେଉଛି, after 3 minute you will get extra charge for waiting। ତ ୱେଟିଂ ଚାର୍ଜେସ୍ ଦେଉଛି। ଏଇଟା ଆମର 33 ସେକେଣ୍ଡ ଚାଲିଛି, 32 ହେଇଗଲା, 31, 30 ଏମିତି ହେଇସାରିଲା ପରେ ତାପରେ ପୁଣି ହେବ ଗୋଟେ ମିନିଟ୍ ପାଖକୁ ଷ୍ଟାର୍ଟ ହେବ, ମାନେ 1, 2, 3 ଏମିତି ଷ୍ଟାର୍ଟ ହେବ। ତ ଏମିତି କ'ଣ ହେଉଛି, ଏଇ 3 ମିନିଟ୍ ପରେ ସରିଗଲା ପରେ ତ ତାପରେ ମୋର କ'ଣ ହେବ, ମୋତେ ୱେଟିଂ ଚାର୍ଜେସ୍ ଦେବ, ମାନେ ଗୋଟେ ମିନିଟ୍କୁ 1.5 ଟଙ୍କା ଲେଖା ଦେବ। ଏଇଟା ଗୋଟେ ଭଲ ପ୍ରଫିଟ୍, ମାନେ ଭଲ ସିଷ୍ଟମ୍ କରିଛି ଆମର ରାପିଡ଼ୋରେ। ତ ୱେଟିଂ ପାଇଁ ଆଉ ଅସୁବିଧା ନାହିଁ। ତ ୱେଟିଂ ହେଲେ ବି ଆମମାନଙ୍କୁ ବି ପଇସା ମିଳିବ। ତ ମିନିମମ୍ 15 ଟଙ୍କା, 15 ଟଙ୍କା ମିଳେ ୱେଟିଂ କଲେ। ତ ଗୋଟେ ମିନିଟ୍କୁ 1.5 ଟଙ୍କା ଲେଖା। ତ ଚାଲ ଦେଖିବା କଷ୍ଟମର ଆମର କେତେବେଳେ ଆସୁଛନ୍ତି, ତ ତାଙ୍କୁ ନେଇକି ଯିବା। ଆଉ ଦେଖ, ସେଟା ମୋର ଟାଇମ୍ କମି କମି ଯାଉଥିଲା, ଏଇଟା ଦେଖ ଟାଇମ୍ ବଢ଼ି ବଢ଼ି ଯାଉଛି। ଆଉ ପ୍ଲସ୍ ସେଟା ରେଡ଼୍ କଲର୍ ଥିଲା, ଏଟା ଗ୍ରୀନ୍ କଲର୍, ମାନେ ଏଟା ମୋର ଟାଇମ୍ ବଢ଼ି ବଢ଼ି ଚାଲୁଛି। ଅଲରେଡ଼ି ମୋର 1.5 ଟଙ୍କା ହେଇଗଲାଣି। ମାନେ ଏ ଯେ ଏଇଟା ଗୋଟେ 3 ମିନିଟ୍, ଗୋଟେ ମିନିଟ୍ ରହିଗଲେ ତ ମୋର 1.5 ଟଙ୍କା ହେଇଯିବ।
क्या नाम से है भैया?
जी ma'am, OTP?
3174।
7, okay. Go to the location, हाँ, मिल गया, चलो।
42. Okay, thank you. Sai guys, ସେଟା ବି କମ୍ପ୍ଲିଟ୍। ଚାଲ, ପିକଅପ୍ ମାରି ମାନେ କମ୍ପ୍ଲିଟ୍ ମାରିଦେଲେ। ଦେଖିବା ନେକ୍ସଟ ରାଇଡ଼୍ କେମିତି କ'ଣ ଆସୁଛି। ଦେଖନ୍ତୁ, 296 ଅଲରେଡ଼ି ମୋର ହେଇଗଲା। ଦେଖିବା ଆଉ କେତେଟା ରାଇଡ଼୍ କରୁଛି। ସନ୍ଧ୍ୟା ବି ହେଇ ଆସିଲାଣି। ତ ଏବେ ଟାଇମ୍ ହେଲାଣି ଦେଖନ୍ତୁ 5:35। ତ ଏଇଟା ସନ୍ଧ୍ୟା 5:35। ତ ଦେଖିବା ଆଉ କେମିତି କ'ଣ ଆସୁଛି ରାଇଡ଼୍। ଆଉ ଦୂରକୁ ଆଉ ଯିବାନି, କାରଣ ସନ୍ଧ୍ୟା ବି ହେଇଆସିଲାଣି, ମୁଁ ରୁମ୍କୁ ବି ପଳେଇବି ନା। ତ ଦେଖିବା ଆଉ ଗୋଟେ ଛୋଟ ମୋଟ ଗୋଟେ ଅର୍ଡ଼ର ମାରିଦେଇକି ପଳେଇବା। ଆଉ ଗାଇଜ୍, ରାପିଡ଼ୋ କ'ଣ କଲା କେଜାଣି ମୁଁ କହିପାରିବିନି। ତ ଦେଖନ୍ତୁ, ମୋର ଅନ୍ ହେଇକି ଅଛି କିନ୍ତୁ ରାଇଡ଼୍ ଆସୁନି। ତ କ'ଣ ପାଇଁ ରାଇଡ଼୍ ଆସୁନି ମୁଁ ଜାଣିନି। ଆଉ ମୋର ବି ଅଲରେଡ଼ି ଟାଇମ୍ ହେଇଗଲାଣି, I mean ସନ୍ଧ୍ୟା ବି ହେଇଗଲାଣି। ତ ଆଉ ମୋ ରୁମ୍ର ବି ନିୟରେଷ୍ଟରେ ଅଛି, ତ ସେଥିପାଇଁ ମୁଁ ଏବେ ଆଉ ରାପିଡ଼ୋ କରିବିନି। ତ ଏବେ ମୁଁ ରୁମ୍କୁ ପଳାଉଛି। ତ ଗାଇଜ୍, ଏବେ ଆସି ମୁଁ ରୁମ୍ରେ ପହଞ୍ଚିଗଲି। ଆଉ ଚାଲ ଆଜିର ବ୍ଲଗ୍ଟା ଏଇଠି ଶେଷ କରିବା। କ'ଣ ଗୋଟେ ଭୁଲିଲା ଭୁଲିଲା ଲାଗୁଛି, କ'ଣ ଭୁଲଛି? ହଁ, ଆଜିର ଆର୍ନିଂଟା ଆପଣମାନଙ୍କୁ ଦେଖିବାର ଅଛି ନା। ତ ଚାଲ ପ୍ରଥମେ ଆଜିର ଆର୍ନିଂଟା ଦେଖିବା, ତାପରେ ନେକ୍ସଟ କଥା ହେବା। ଏବେ ମୁଁ ଚାଲି ଆସିଛି ରାପିଡ଼ୋ ଆପ୍ଲିକେସନ୍କୁ। ଆଉ ଆଜି ଯେଉଁ ଅଳ୍ପ ସମୟ କାମ କରିଥିଲି, ତ ଅଳ୍ପ ସମୟର ଇନକମ୍ଟା କେତେ ହେଇଛି ଦେଖାଉଛି। ତ ଏବେ ପଳେଇ ଆସିବା, ଯିବା ଆର୍ନିଂକୁ। ଆର୍ନିଂକୁ ଗଲା ପରେ ଦେଖନ୍ତୁ ଆଜି ହେଉଛି 296। କେମିତିକା ହେଇଛି। ଅଲ୍ ଅର୍ଡ଼ରକୁ ଯିବା। ଅଲ୍ ଅର୍ଡ଼ରକୁ ଗଲା ପରେ ନେଟୱାର୍କ ଟିକେ ସ୍ଲୋ ଅଛି। ଦେଖନ୍ତୁ ଆଜିର ଆର୍ନିଂଟା ହେଇଛି 5ଟା ଅର୍ଡ଼ର କରିଛି, ପ୍ଲସ୍ 296 ଟଙ୍କା ହେଇଛି। ତ କେତେଟାରୁ ଷ୍ଟାର୍ଟ କରିଥିଲି? ତ ଆଜି ତ ମୋ ଡ୍ୟୁଟି ସରିଲା ପରେ କଣ୍ଟିନ୍ୟୁ ମୁଁ ଷ୍ଟାର୍ଟ କରିଥିଲି ସନ୍ଧ୍ୟା ପର୍ଯ୍ୟନ୍ତ। ତ ପ୍ରଥମ ଟାଇମ୍ଟା ଦେଖନ୍ତୁ, 3:28ରୁ ମୋର ଷ୍ଟାର୍ଟ ହେଇଥିଲା। ମାନେ 3ଟା ବେଳେ ଅନ୍ କରିଥିଲି, କିନ୍ତୁ ରାଇଟ୍ ଟିକେ ଆସୁନଥିଲା, ସେଥିପାଇଁ 3:30ରୁ ଆସିଥିଲା, ମାନେ 28 ପାଖାପାଖିରୁ ଆସିଥିଲା। ତ 3:28ରୁ ଷ୍ଟାର୍ଟ କରିଥିଲି, ତ ମୋର ସରିଥିଲା କେତେ? 5:18। ଧର ଆପଣମାନେ ବି 5:30 ଧରିପାରିବେ। ତ 3:30ରୁ 4:30, 4:30ରୁ 5:30, ତ 2 ଘଣ୍ଟା। ତ 2 ଘଣ୍ଟାରେ ହେଇଛି 296 ଟଙ୍କା। ତ ଏଇଟା ବି ଭଲ ହୁଏ, ମାନେ ଡ୍ୟୁଟି ସରିଲା ପରେ ଟିକେ ପାର୍ଟ ଟାଇମ୍ ବି ହେଇଯାଏ, ବହୁତ ଖୁସି ଲାଗୁଛି। ଆଉ ଯେଉଁ ମୁଁ ପଛ ଭିଡ଼ିଓରେ ଯେଉଁ କହିଥିଲି ଗୋଟେ ପୂର୍ବରୁ ଯେଉଁ ଗୋଟେ ଭିଡ଼ିଓ କରିନଥିଲି ନା କି ଆମର ପଛ ମାସର ଆର୍ନିଂଟା କେତେ ହେଇଛି, ତ ମନ୍ଥଲି ଅର୍ନିଂଟା ବି ମୁଁ ଦେଖାଉଛି। ଏଇଟା ହେଉଛି ଡିସେମ୍ବର, ଅଲରେଡ଼ି ମୋର 1800 ଟଙ୍କା ହେଇସାରିଲାଣି। ତ ମୁଁ ନଭେମ୍ବରଟା ଦେଖାଉଛି। ଏଇଟା ହେଉଛି ଟୋଟାଲ୍ ନଭେମ୍ବର ମାସର ଆର୍ନିଂଟା। ତ ନଭେମ୍ବର ମାସରେ ମୁଁ 69 ଅର୍ଡ଼ର କରିଛି, ମାନେ ରାଇଡ଼୍ କରିଛି। ତ ମୋର ଅର୍ନିଂ ହେଇଯାଇଛି କେତେ? 5909 ଟଙ୍କା। ତ ଏଇଟା ସାମାନ୍ୟ ମୁଁ ପାର୍ଟ ଟାଇମ୍ କରୁଥିଲି, ତ ପାର୍ଟ ଟାଇମ୍ କରୁଥିଲି, ତ ଯଦି ଏଇଟା ଫୁଲ୍ ଟାଇମ୍ କରିଥାନ୍ତି ତ ବହୁତ ବଢ଼ିଆ ଇନକମ୍ଟା ହେଇଥାନ୍ତା। ତ ଏମିତିକା ଥିଲା କିଛି ଆଜିର ଆର୍ନିଂ।
ଦେଖିଲେ ନା ଆଜିର ଆର୍ନିଂ? ତ ବାଙ୍ଗାଲୋରରେ କିଛି ବାଇକ୍ ଟ୍ୟାକ୍ସିରେ କିଛି ଏମିତି କିଛି ଆର୍ନିଂ ହୁଏ। ତ ବହୁତ ଭଲ ଲାଗୁଛି ଏମିତି ପାର୍ଟ ଟାଇମ୍ ଗୋଟେ କରିବା ପାଇଁ। ତ ଡ୍ୟୁଟି ସେପଟେ ଗଲୁ, ତ ଡ୍ୟୁଟିରୁ ଆସିକି ପୁଣି ଏପଟେ କାମ ଦାମ, ଏମିତି ପାର୍ଟ ଟାଇମ୍ ନର୍ମାଲ୍ ହେଲେ ଚଳିବ। ତ ଭାଇ, ଆଜିକାଲି ପଇସା ନାହିଁ ତ କିଛି ନାହିଁ।
बात तो सही है।
ତ ପ୍ରଥମେ ପଇସାକୁ ଇମ୍ପୋର୍ଟାଣ୍ଟ ଦେଇତେ ପଡ଼ିବ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଗୋଟେ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଏମିତିକା ନୂଆ ନୂଆ ଡେଲି ବ୍ଲଗ୍, ଫୁଲ୍ ବ୍ଲଗ୍ ଆଉ ଜୋମାଟୋ ରାପିଡ଼ୋ ବ୍ଲଗ୍ ଦେଖିବା ପାଇଁ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।